ଆଜି ଆମ ଘରେ ରୋଷେଇ ହେଇନି। ବାପା ବୋଉ ଏପର୍ଯ୍ୟନ୍ତ ପାଟିରେ ପାଣି ଟୋପାଏ ବି ଦେଇନାହାନ୍ତି। ମାଗିକି ମୁଢି ଆଣିଥିଲି, ନାଲି ଚା ମୁଢି ଖାଇବି ବୋଲି।
ମାଗିକି ଆଣିଥିଲୁ? ସବୁଦିନ ସକାଳୁ ବାପା ପରା ଅଣ୍ଟିରେ ଅଣ୍ଟିଏ ଚାଉଳ ଚଢେଇକି ଦିଅନ୍ତି। ଏ ଗାଁର ଅଧା ଲୋକ ଏ ଘରେ ଚାହା ପିଅନ୍ତି ଯେ ସକାଳ ଯାଇ କେତେବେଳେ ଦ୍ୱିପହର ହେଇଯାଏ ବୋଉ ଜାଣିପାରେନି। ଗାଁକୁ ଯୋଗୀ ଭିକାରୀ ଆସିଲେ ଆମରି ଘରେ ପତର ପକାନ୍ତି।
ସେ କଥା ସବୁ ଆଈ ମା କାହାଣୀ ହେଇ ରହିଗଲାଣି। ଏବେ ବେଳାଏ ଖାଇଲେ ବେଳାଏ ଉପାସ। ତୁ ତ ବର୍ଷ ବର୍ଷ ଧରି ଯାତ୍ରା ପାର୍ଟିରେ ରହିଲୁ, ଘରେ କଣ ହଉଛି ତୁ କେମିତି ଜାଣିବୁ?
ବାପା ତ କହିଲେ ଯାତ୍ରା ନ ଛାଡ଼ିଲେ ଦୁଆର ମୁହଁ ମାଡ଼ିବୁନି। ମୋ ବଡ ପୁଅ ଯାତ୍ରା ବାଲା ଏକଥା କହିବାକୁ ଶୁଣିବାକୁ ମତେ ଲାଜ ଲାଗୁଛି।
ଏବେ ବି ମୋ କଥା ମୁଁ ବଦଳେଇନି। ମୋ ଘରେ ଯାତ୍ରା ବାଲାର ସ୍ଥାନ ନାହିଁ। ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଚାଲିଯା।
ବାପା, 5-6 ବର୍ଷ ତଳେ ଭାଇ ଥରେ ଆସିଥିଲା ଯେ ତମେ ତାକୁ ଘର ପିଣ୍ଡା ଉଠେଇ ଦେଲନି। ସେମିତି ଓଳି ମୂଳେ ବସି ବସି ସେ ରାତି ନିଦ୍ରା ହିଁ ଚାଲିଗଲା। ଏବେ ସେମିତି କରନି ବାପା, ତାକୁ ମନେ କରନି ବାପା।
ତୁ ଚୁପ୍ କର। ସେଥର ଯେମିତି ଯାଇଥିଲା ଏଥର ବି ସେମିତି ଯିବ।
ଯିବି ବାପା। ଏମିତି ଶହ ଶହ ନାଟକରେ ଘରୁ ବାହାରି ଯିବା ଦୃଶ୍ୟରେ ଅଭିନୟ କରିଛି, କାନ୍ଦିଛି, କନ୍ଦେଇଛି। ଆଜି ତମେ ମତେ ପୁଣି ଘରୁ ବାହାର କରିଦବ, ମୁଁ ଜମା କାନ୍ଦିବିନି। ହେଲେ ଘରର ବଡ ପୁଅ ହିସାବରେ ଗୋଟେ କଥା ପଚାରିବି ବାପା, ଏଇ କେଇଟା ଦିନ ଭିତରେ ତମେ କଣ ଏତେ ଗରିବ ହେଇଗଲ ଯେ ଦିନେ ଖାଇ ଦିନେ ଉପାସ ରହିବାକୁ ପଡୁଛି?
ତତେ ହାତ ବାଧୁଛି ମୋ ପୁଅ ଦିଟାକୁ ଯୋଗ୍ୟ କରିବାକୁ? ବାପା ହିସାବରେ ନିଜକୁ ବିକ୍ରି କରିବାକୁ ମୋର ଆପତ୍ତି ନାହିଁ। କଥାରେ ପରା ଅଛି, ପୁଅ ଯଦି ଯୋଗ୍ୟ ନ ହବ ଧନ କାହିଁ ପାଇଁ ସଞ୍ଚିବୁ, ଆଉ ପୁଅ ଯଦି ଅଯୋଗ୍ୟ ହବ ଧନ କାହା ପାଇଁ ସଞ୍ଚିବୁ?
14 ବାଣ ଧାନ ଜମି
ବନ୍ଧା ପଡ଼ିଛି,
ମଦନାଢିଅ ଯୋଉଠି ଆଳୁ ସାରୁ ରବି ଫସଲ ହୁଏ
ବିକ୍ରି ହେଇସାରିଛି।
ବାଲି ପୋଖରୀ ଉପର କଦଳୀ ବାଡି, ନୂଆଚୋରି ପାଖ ନଡ଼ିଆ ବଗିଚା, ସାନଖାଲ ଘଇଲର ମାଛ ପୋଖରୀ।
ଗୋଟି ଗୋଟି ହିସାବ ମାଗୁଛୁ, ଭାଗ ନବୁ ନା କଣ? ମୁଁ ବଞ୍ଚିଛି, ଜମିବାଡ଼ିର ମାଲିକ ହଉଛି ମୁଁ। ମୁଁ ବିକିଲି ଭାଙ୍ଗିଲି ଯାହା କଲି, ତୋର କଣ କହିବାର ଅଛି? ମୋ ଆଖି ସାମ୍ନାରୁ ଚାଲିଯା, ଚାଲିଯା କହୁଛି। ନାଟୁଆ ଭାଟୁଆଙ୍କର ମୋ ଘରେ ଜାଗା ନାହିଁ।
ଏକ୍ସପେକ୍ଟେସନ୍ ତ ବହୁତ କିଛି ଅଛି, ଆଉ ଲୋକ ବି ଆପ୍ରିସିଏଟ୍ କରୁଛନ୍ତି ମୋ କ୍ୟାରେକ୍ଟରକୁ। ମୁଁ ମୋ କର୍ମରେ କେବେ ବି ଅବହେଳା କରିବିନି ଆଉ ବହୁତ ଆଗକୁ ଯିବା ପାଇଁକି ସେଇଟା ମୋର ଲକ୍ଷ୍ୟ।
ଶୁଭୁଛି, ଶୁଭୁଛି ମନୋରମା, ଖାଲି ତମ କଥା ଶୁଭୁନି, ମତେ ବଡ଼ ଦେଉଳର ସିଂହଦ୍ୱାର ସାମ୍ନାରୁ ପହଣ୍ଡି ବାଜା ଶୁଭୁଛି। ସୁଦର୍ଶନ, ବଳରାମ, ସୁଭଦ୍ରା, ଜଗନ୍ନାଥ ସମସ୍ତେ ଆଜି ବଡ଼ ଦାଣ୍ଡରେ। ଆମକୁ ଖାଲି ରଥ ଦଉଡ଼ି ଧରି ଜୀବନର ନନ୍ଦିଘୋଷକୁ ଟାଣିବାକୁ ହବ। ନମସ୍କାର, ମୁଁ ତ୍ରିଲୋଚନ ସାହୁ। ଏ ବର୍ଷ ରାଜଧାନୀ ଅପେରାରେ।